ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଂକ୍ଷା। ଆଶା କରିବ ବୃକ୍ଷରୋପଣ, ହସି ଉଠିବ ଆମରି ପ୍ରାଣ, ଏମିତି ଏକ ନାରା ଶୁଣିବାକୁ ମିଳିଛି ଯାଜପୁର ଜିଲ୍ଲାର ଉତ୍କଳ ଯାଦବ ମହାସଭା ଦ୍ୱାରା ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ସୂଚନା ଥାଉ କି, ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ରାଧା ଗୋବିନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ମହାସଭା ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ଦାସଙ୍କ ଆହ୍ୱାନ କ୍ରମେ ଯୁବ ସଭାପତି ଶ୍ରୀ ଯୋଗେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀ ବିଜୟ ପାଲ ଯାଦବଜୀ, ସମ୍ମାନିତ ଅତିଥି ସୁଜନପୁର ସିଆରସି ଓ ଶ୍ରୀ ପ୍ରଭାକର ସାହୁ ଯୋଗ ଦେଇଥିଲେ। ସଂଗଠନ ସମ୍ପାଦକ ଶ୍ରୀ ମୁକୁନ୍ଦ ପ୍ରସାଦ ଦାସ, ସଂଗଠନ ମୁଖ୍ୟ ଶ୍ରୀ ଭରତ ଚନ୍ଦ୍ର ଦାସ, ଗଦାଧର ଦାସ, ଅଭିମନ୍ୟୁ ବେହେରା, ମହିଳା ସଭାପତି ପାର୍ବତୀ ବେହେରା, ଧର୍ମଶାଳା ବ୍ଲକ ସଭାପତି ଶ୍ରୀ ମୁରଲୀ ପାଣ୍ଡବ, IT cell ମୁଖ୍ୟ ଶ୍ରୀ ମାନସ ପଲେଇ ଏବଂ ବହୁ ଯୁବ କର୍ମକର୍ତ୍ତା ଯୋଗଦେଇ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।